ସବସ୍କ୍ରାଇବ୍ କରନ୍ତୁ SSP Odia ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହାଇ ଫ୍ରେଣ୍ଡସ୍, SSP Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନଭେମ୍ବର ୧ରୁ ସ୍ମାର୍ଟଫୋନରେ ଚାଲିବନି ହ୍ବାଟସ୍ଏପ୍। ଚେକ୍ କରିନିଅନ୍ତୁ, ଏହା ଭିତରେ ନାହିଁ ତ ଆପଣଙ୍କର ଫୋନ୍। ସ୍ମାର୍ଟଫୋନରେ ଏବେ କାମ କରିବା ବନ୍ଦ କରିଦେବ ହ୍ବାଟସ୍ଏପ୍। ନଭେମ୍ବର ୧ ତାରିଖରୁ କିଛି ସ୍ମାର୍ଟଫୋନରେ ହ୍ବାଟସ୍ଏପ୍ କାମ କରିବା ବନ୍ଦ କରିଦେବ। ଯଦି ହ୍ବାଟସ୍ଏପ୍ କାମ କରିବା ବନ୍ଦ କରିଦିଏ, ତେବେ ୟୁଜର୍ସ କାହାକୁ ମେସେଜ, ଫଟୋ କିମ୍ବା ଭିଡିଓ ପଠାଇ ପାରିବେନି। ଆପଣଙ୍କୁ ଦେଖିନେବା ଦରକାର ଯେ ଆପଣଙ୍କ ଫୋନରେ ଏହା ଚାଲିବ କି ନାହିଁ। କମ୍ପାନୀର ସୂଚନା ଅନୁସାରେ, ଆଣ୍ଡ୍ରଏଡ୍ ଓ ଆଇଓଏସ୍ର ପୁରୁଣା ଭର୍ସନରେ ଚାଲୁଥିବା ସ୍ମାର୍ଟଫୋନରେ ହ୍ବାଟସ୍ଆପ୍ ଚାଲିବନି। ପୁରୁଣା ଅର୍ଥାତ୍ ଆଣ୍ଡ୍ରଏଡ୍ 4.1 ଓ ଆଇଓଏସ୍ 10 ତଳକୁ ଥିବା ଭର୍ସନରେ ଚାଲୁଥିବା ସ୍ମାର୍ଟଫୋନ୍ ପ୍ରଭାବିତ ହେବ। ଏହାର ଉପରେ ଥିବା ଭର୍ସନରେ ହ୍ବାଟସ୍ଆପ୍ ଚାଲିବ। ହ୍ବାଟସ୍ଆପ୍ ୟୁଜର୍ସ ହ୍ବାଟସ୍ଆପ୍ ଫେକ୍ ସେକ୍ସନରେ ଯାଇ ଏହି ଅପରେଟିଂ ସିଷ୍ଟମ ଲିଷ୍ଟ ଚେକ୍ କରିପାରିବେ, ଯାହାକି ୧ ନଭେମ୍ବର ୨୦୨୧ରୁ ହ୍ବାଟସ୍ଆପ୍ ଫେକ୍ ଚାଲିବ ନାହିଁ। ଏହି ଅପରେଟିଂ ସିଷ୍ଟମରେ Android 4.0.3 Ice Cream Sandwich, iOS 9 ଓ KaiOS 2.5 ରହିଛି। ସାମସଙ୍ଗ, LG, ZTE, Huawei, Sony, Alcatel ଓ ଅନ୍ୟ କିଛି କମ୍ପାନୀର ଡିଭାଇସ୍ ଏହି ଲିଷ୍ଟରେ ରହିଛି।